ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଏବେ ଟାଇମ୍ ହେଲାଣି 10:30। ମେଘ ମେଘ ପାଗ ଦେଇଛି। ଆଉ ଏ ବୁଗୁନୁ କ'ଣ କରୁଛି ଦେଖିଦିଏ। ଟିକ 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 କହୁଛି, କ'ଣ ଗୋଟେ ନୂଆ ଶିଖିଛି। ମୁଁ କହିଲି ଟିକ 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 କହିଦେଲୁ। ନ ଇଏ କ'ଣ ନ ତ ଏମିତି ବାୟା ହେଉଛି। ମୋର ସିଆଡ଼େ ଡାଲି ବସିଛି। ଓ ବାୟାକୁ ଦେଖ। ବୁଗୁନ ଟିକେ କହିଲେ, ଟିକ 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 କହିଦେଲୁ। ସେ କେମିତି କହୁଛି ଶୁଣ। ଟିକ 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 ଟିକ। ନୋ, ପାଟିରୁ କାଢ଼େ। ଏ ଗୁଡ୍ ବୟ ରାଗିଲା ହେଲା। ଗୁଡ୍ ବୟ ସୁନା ଧନ। ନୋ ନୋ ନୋ, ଚଲ ମେରେ ଘୋଡ଼େ, ଚଲ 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 ଚଲ। ତା ଘୋଡ଼ାଟା ପାର୍କିଂରେ ଥିଲା। ୱାଓ, ମୁଁ ଭିଡ଼ିଓ କରିବି, ସେଠି ନ ବାଜିବ। ଏଇଟା ଏମିତି କ'ଣ ହେଲାଣି? ଡାଲି ବସିଛି ସେପଟେ। ସବୁ ସରିଲାଣି, ଯାଉଛି ଅଣ୍ଡା ଭୁଜିଆଟା କରିବି। ଭାତ ଡାଲି ହେଇଗଲାଣି, ଅଣ୍ଡା ଭୁଜିଆ ଆଜି ହେବ। ଅଣ୍ଡା ଭୁଜିଆଟା ଯାଉଛି କରିବି। ବୁଗୁନକୁ ଗାଧୁଆ ପାଧୁଆ କରିବି। ଚାଲନ୍ତୁ ଯିବା, ବୁଗୁନ କ'ଣ କରୁଛି। ବୁଗୁନ ହାଡ଼ ଦେଖ, ହାଡ଼ ହାଡ଼ ହାଡ଼କୁ ଦେଖ। ପୁଅ ସବୁ ଖାଇ ପିଇକି ଶୋଇଲାଣି। ତ କାମ ଦାମ ସରିଲାଣି, ମୁଁ ଆସିକି ବସିଲାଣି ଜଷ୍ଟ ଖାଇବାକୁ। ଖାଇବାରେ କ'ଣ କ'ଣ ଦେଖ। ଖାଇବାରେ ଭାତ, ଡାଲି, ଅଣ୍ଡା ଭୁଜିଆ ଆଉ ଲେମ୍ବୁ ଲୁଣ ଲଙ୍କା। ଆଉ ରାତିରେ କ'ଣ ଆଣିବ ଟିକେ ଆଉ ଖାଇବା ପିଇବା ହେବ। ଆଉ ଲଭ୍ you. ବୁଗୁନ ଶୋଇକି ଉଠିଗଲାଣି, ମୁଁ ବି ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିଲି, 10-15 ମିନିଟ୍ ଗଲି। ତାପରେ ବସିକି ବୁଗୁନଙ୍କ ପାଇଁ ଖିଆପିଆ କରିକି, ରୋଷେଇ ଫୋଷେଇ କରିକି ତା ପାଇଁ, ସେ ଯାହା ଖାଇବ ସ୍ନାକ୍ସ, ସେ ଖାଇକି ଖେଳୁଛି। ତାକୁ ମୁଁ ବି ଯାଉଛି ଟିକେ ଚାଲିକି ବୁଲେଇକି ନେଇକି ଆସିବି। ଚାଲ, ମୁଁ ୱାଓ କହିବି। ୱାଓ, ସେ ଭାରି ଖୁସି। ୱାଓ, ମତେ ଅନଉଛି ବୁଲେଇକି। ଓଲୋ ଓଲୋ ଓଲୋ, କ'ଣ ହେଲା କି? ଓ ମା ପୁଅ ଟିକେ ଯାଉଛୁ ବୁଲିକି ଆସିବୁ। ତାକୁ ଟିକେ ଯାଉଛି ବୁଲିକି। ଚାଲ ଚାଲ ଚାଲ। ତାକୁ ଯାଉଛି ବୁଲେଇକି ନେଇକି ଆସିବି। ନା, ତାକୁ ତ ଛାଡ଼ିଛି। ଏମିତି କହୁଛି, ମାମା କ'ଣ କହୁନି, ହାତଟା ଟିକେ ତଳକୁ ନଉଛି। ନୋ, ଏଇ ଖେଳୁଛି, ଟିକେ ଖେଳୁ, ପାଟିରେ ନ ପୁରଉ। ମୁଁ କେତେ ଖାଲି ଦେଖିବାକୁ ପଡ଼ିବ। ସେ ଖେଳୁଛି ତାର ଖୁସିରେ ତଳେ। ଖେଳୁ, ଗଲେ ଘରେ ହାତ ଫାତ ଧୁଆ ଧୁଇ କରିଦେବି ଆଉ। ହଁ, ଛି ଛି, ବୁଗୁନ ଗନ୍ଦା ବୁଗୁନ। ସେ କି ତଳେ ବାଲିରେ ଲାଗୁଛି, ବାଲିରେ ଖେଳୁନୁ। ଗାଡ଼ି ତାକୁ ଟିକେ ପାଣି ଫାଣି ପିଆ ପିଇ ଦେ। ବୁଗୁ ପାପା ଆସିଗଲାଣି। ସେ କ'ଣ ଆଣିଛନ୍ତି ଖାଇବାକୁ ମୁଁ ଜାଣିନି। ମୁଁ କହିଥିଲି ବଏଲ୍ ଏଗ୍ ଆଣିଲେ ପୁଅ ଖାଇବ, ମୁଁ ବି ଟିକେ ଖାଇବି। ଦେଖିବା କ'ଣ ଆଣିଛନ୍ତି। ଆଉ ଚାଟ୍ ଆଣିଛନ୍ତି, ଅଣ୍ଡା ସିଝା। ଆମର ପାଟି ଦେଇଥିଲା ଅଣ୍ଡା। ତ ବାବୁ ରୁଟି କରିସାରିଲାଣି, ମଟନ୍ ପାଇଁ ରେଡ଼ି କରୁଛନ୍ତି। ମୁଁ ମଟନ୍ ଭିଡ଼ିଓଟା ଏଠି ସୁଟ୍ କରି ମୋର ନେକ୍ସଟ ବ୍ଲଗ୍, ସରି, ଆର ଚ୍ୟାନେଲରେ ପକାଇବି। ସେପଟେ ମଟନ୍ ସୁଟ୍ ହେଉଥିଲା, ଅଧା ମସଲା କଷାକଷି ହେଉଛି। ମୁଁ ଆସିଲି ପୁଅ ପାଖ ଟିକେ ଦେଖିବାକୁ କ'ଣ କରୁଛି। ତାର ବସିକି ମୋବାଇଲ ଦେଖୁଥିଲା। ସେପଟେ ମଟନ୍ ଚାଲିଛି, ପୁଅ ବି ଉଠିକି ତାଙ୍କ ପାଖକୁ ପଳେଇଲାଣି। ମୁଁ ବସିକି ପୁରା ଟିଭି ଦେଖୁଛି ଟିକେ। ଆଉ ତ ଆଜି ରୁଟିକି ମଟନ୍ ହେବ।
ମଟନ୍ ଅଧ କିଲୋ ଆଣିଦେଇଛନ୍ତି ପୁରା ଏକାବେଳେ, ଶୁକ୍ରବାର ପାଇଁ ବି ଆଣିଦେଇଛନ୍ତି। ଯେତିକି ଖାଇବେ, ମୋତେ ତ ଆଇଁଷ ବେଶୀ ମନା, ମୁଁ ଅଳ୍ପ ଟିକେ ଖାଇବି। ଶୁକ୍ରବାର ଦିନ ସକାଳେ ଖାଇବି। ଆଉ ଆଇଁଷ ମନା ମାନେ ରାତିରେ ଖାଇବାକୁ ମନା, ମାନେ ମୋ ୱେଟ୍ ଲସ୍ ପାଇଁ। ଏମିତି କିଛି ମୋର ହେଇନି ଯେ ମୋତେ ଆଇଁଷ ଟୋଟାଲି ମନା ନାଇଁ, ମାନେ ମୋ ୱେଟ୍ ଲସ୍ କରିବାକୁ ମୁଁ ଚାହୁଁଛି। ତ ରାତିରେ ନନଭେଜ୍ଟା ଖାଇଲେ ମାନେ ଇଏ ନା ହେଭି ହେବ, ସେଥିପାଇଁକା ମୁଁ ମାନେ କମ୍ ଖାଇବି। ମୋ ପାଇଁ ସିଏ ବି କାହିଁ ଇଏ କରିବେ? ତ ମିଶିକି ଟିକେ ଟିକେ ଖାଇଦେବୁ। ଶୁକ୍ରବାର ଦିନ ପୁଣି ସକାଳେ ଖିଆ ହେବ, ଖରାବେଳେ ମୁଁ ଖାଇବା, ପୁଣି ରାତି ଖିଆ ହେବ। ମାନେ ହେଭି ମଟନ୍ ଆସିଛି ଅଧ କିଲୋ, ମାନେ ଆମର 2 ଦିନ ତ ସବୁବେଳେ ଜାଣୁଥିବେ। ରୋଷେଇ ଘରୁ ଡାକିକି ଆଣିଲା, କହିଲା ମୁଁ ବସିବି ଘୋଡ଼ାରେ। ହେଇ କହି ଚାଲ, ଟିଙ୍ଗ ଡିଙ୍ଗ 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 ଟିଙ୍ଗ ଡିଙ୍ଗ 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 ଡିଙ୍ଗ। ଓ ଓହ୍ଲେଇ ପଡ଼ିଲା, ଓହ୍ଲେଇ ପଡ଼ିଲା। କି ଷ୍ଟାଇଲରେ ଓହ୍ଲଉଛି ଦେଖ। ହେଇଗଲା ତା ଘୋଡ଼ା ଖେଳ। ସେ ଏମିତି ଧରିକି ଖେଳିବ, ବସିବନି। ତ ମଟନ୍ ସେପଟେ ହେଇଗଲାଣି। ଏଇଟା ବୁଗୁନକୁ ଯାଉଛି ଖୁଆଇଦେବି ଆଗ, ତାପରେ ଆମେ ଖିଆପିଆ କରିବୁ। ଆଉ ବୁଗୁନ ଡିନର ରେଡ଼ି ହେଇଯାଇଛି। ଚାଲ ଯିବା, ବୁଗୁନ ଆଗ ଖୁଆଇଦେବି। 6ଟା ସିଟିରେ ପୁରା ମଟନ୍ ରେଡ଼ି। ଆସିଲେ ଖାଇବା ବଢ଼ିବାକୁ, ମଟନ୍ ଯୋଗୁଁ ଉତ୍କଣ୍ଠା ବଢ଼ିଯାଉଛି, ଉତ୍କଣ୍ଠା। ତ ଆସିଲେ ଖାଇବା ବଢ଼ିବାକୁ, ମଟନ୍ ରେଡ଼ି। ମୁଁ କହିଲି ଆଜି ମୁଁ ଅଲଗା ଅଲଗା ତମ ସାଙ୍ଗରେ ଖାଇବି, ତମ ସାଙ୍ଗରେ ଏକାଠି ଖାଇବିନି ଆଜି। ତ ଆଜି ତାଙ୍କର ମୋର ଅଲଗା, ଏଇଟା ମୋର, ଏଇଟା ତାଙ୍କର। ଖିଆପିଆ ଚାଲିବ। ଆଉ ଯେ ବାପା ସାଙ୍ଗରେ ବି କଲ୍ରେ କଥା ହେଉଛି, ହାଲୋ ଆ ଆ ହେଉଛି। ଆଉ ଏଇ ମଟନ୍ର ରେସିପିଟା ମୁଁ ମୋର ପୁରୁଣା ଚ୍ୟାନେଲରେ ପକେଇବି, I think କାଲି ପକେଇବି। ତ ଯିଏ ଯିଏ ଯାଇକି ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରନ୍ତୁ ଆଉ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଖିଆପିଆ ସରିଲା, ଭିଡ଼ିଓ ଏଣ୍ଡ କରିବାକୁ ଆସିଲି। ତ ଦିନ ଯାକ କ'ଣ ହେଲା ତ ସବୁ ଦେଖିଲେ। ବୁଗୁନ ତ କେମିତି ଦୁଷ୍ଟ ଦିନକୁ ଦିନ ହେଉଛି। ଆଉ ତାକୁ ନୂଆ ନୂଆ ମାନେ ବାଲିରେ ସେ ଜାଣୁନି ନା, ତ ତାକୁ ଟିକେ ନେଲା ବେଳକୁ ସେ କେତେ ଦୁଷ୍ଟ ହେଉଛି, ଏଇଟା ଲାଗିବ, ସେଟା ଲାଗିବ, ସେଟା ଲାଗିବ, ଏମିତି ମୋତେ ହଇରାଣ କରୁଛି। ତ ଏହା ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।